କଳିଙ୍ଗା ଘାଟିରେ ପୁଣି ଦୁର୍ଘଟଣା, ଓଲଟିଲା ଟୁରିଷ୍ଟ ବସ୍। ଦୁର୍ଘଟଣାରେ 6 ଯାତ୍ରୀ ମୃତ, 30ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଭଞ୍ଜନଗର ଥାନା ଅନ୍ତର୍ଗତ ଦୁର୍ଗାପ୍ରସାଦ ଗାଁ ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଖବର ପାଇ ଭଞ୍ଜନଗର ଓ ଟିକାବାଲି ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ଆହତଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ ଅଛନ୍ତି। ବସ୍ଟି ଦାରିଙ୍ଗବାଡ଼ିରୁ ବିଶାଖାପଟନମ ଅଭିମୁଖେ ଆସୁଥିବା ବେଳେ ଚକାରେ ନିଆଁ ଲାଗିଯାଇଥିଲା। ଫଳରେ ଭାରସାମ୍ୟ ହରାଇ ଘାଟି ଶେଷରେ ଥିବା ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ସମସ୍ତ ଯାତ୍ରୀ ପଶ୍ଚିମବଙ୍ଗର ହୋଇଥିବା ସୂଚନା ରହିଛି। ଏମାନେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିକୁ ବୁଲିବାକୁ ଆସିଥିଲେ। ବସ୍ରେ 70ରୁ ଅଧିକ ଯାତ୍ରୀ ଥିଲେ। ଭଞ୍ଜନଗର ପୋଲିସ ଘଟଣାର ତଦନ୍ତ କରୁଛି।
पूरा पाल्टी खा गया और दारिंगबाड़ी घूमने गया था और वापस आने के बाद ऐसे हो गया।
ଟୁରିଷ୍ଟ ବସ୍ ଯେଉଁଟା ୱେଷ୍ଟବେଙ୍ଗଲ ନମ୍ବର ଅଛି, ସେ ଆମର ଘାଟି ଉପରୁ ଆସୁଥିଲେ। ତାପରେ ହଠାତ୍ ଭାରସାମ୍ୟ ସମ୍ଭାଳି ନ ପାରିକି ଏଠି ଘାଟି ତଳରେ ସେ ଗାଡ଼ିଟି ଓଲଟି ପଡ଼ିଲା, ଯାହାଫଳରେ କି ସେଥିରେ around 30 above minor and simple and grievous injury ଅଛି।
ଦୁର୍ଘଟଣା ହେବା କାରଣ ହେଲା ଯେ ପଛ ଚକରେ ତାର ଡ୍ରମ୍ ଗରମ ହେଇକି ନିଆଁ ଲାଗିଛି। ନିଆଁ ଲାଗିବା ପରେ ତାର ବ୍ରେକ୍ ଭ୍ୟାକୁମ୍ ରହିନି, ସେଇ ବ୍ରେକ୍ ଫେଲ୍ ହେଇକି ସେ ଆସିକି ବାଡ଼େଇ ହେଇଛି, ଯାହାଫଳରେ ଗାଡ଼ି ଓଲଟିଛି।
हम लोग दारिंगबाड़ी से घूमने गया था, वहाँ से आ रहा था, भाईजाग जा रहा था, उसका अंदर ब्रेक फेल हो गया ड्राइवर को, इसलिए एक्सीडेंट हो गया।